ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ଦୋ ଅକ୍ଷରୀ ଭିଡିଓ ଭାଇରାଲ ହେବା ପରେ ଏବେ ଏହି ଭିଡିଓକୁ ନେଇ ଲୋକ ମଜା ଉଠାଉଛନ୍ତି। ସୋସିଆଲ ମିଡିଆରେ ଟ୍ରୋଲ ହେବା ପରେ ଲୋକମାନେ ସୁର ଭାଇନାଙ୍କ କଥାକୁ ଯେତିକି ଗୁରୁତ୍ୱ ଦେଉନାହାନ୍ତି, ବେଶୀ ଖୁସି ମଜାରେ ହିଁ ଏହି କଥାଗୁଡ଼ାକୁ ବେଶ ଉପଭୋଗ କରୁଛନ୍ତି। ସୁର ଭାଇନାଙ୍କ ଏଭଳି ଦୋ ଅକ୍ଷରୀ କହିବା ନୂଆ ନୁହେଁ ବୋଲି ସେ ନିଜେ କହିଛନ୍ତି। ବେଳେବେଳେ ତାଙ୍କ ପାଟିରୁ କଥା ସ୍ଲିପ୍ କରିଯାଏ। ସେ 90% ଚେକ୍ ଦେଇସାରିଲେଣି, ତଥାପି ବେଳେବେଳେ ବାହାରି ଯାଇଛି ଏମିତି ଦୋ ଅକ୍ଷରୀ। କାମ ନ କଲେ ସେ କାହାରିକୁ ଛାଡ଼ନ୍ତିନି, ସେ ମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ। କାମ ହୋଇସାରିଲା ପରେ ତେଲ ମାରନ୍ତି ବୋଲି ସୁର ସ୍ପଷ୍ଟ କରିଛନ୍ତି। ଏହି କିଛି ଦିନ ତଳେ ସୁରଙ୍କ ଜନ୍ମଦିନ ପାଳନ ହେବା ଅବସରରେ ଲୋକମାନେ ତାଙ୍କୁ ଅଭିନନ୍ଦନ ଜଣାଇବାକୁ ଆସିଥିଲେ। ଏହି ସମୟରେ ସେ ଦୋ ଅକ୍ଷରୀ କହିବାର ଭିଡିଓ ଭାଇରାଲ ହୋଇଥିଲା। ମୋବାଇଲରୁ ମୋବାଇଲକୁ ଘୁରି ବୁଲିଥିଲା ଏହି ଭାଇରାଲ ଭିଡିଓ।
ରହୁନ କାହିଁ ପଡୁଛି? ଆଗ ଗାଁ ଗହଳି ଲୋକ ଦେବେ କୋଉ।
ଅନେକ ଲୋକ ସୁରଙ୍କ ଭିଡିଓ ଦେଖି ସୋସିଆଲ ମିଡିଆରେ କହିଥିଲେ, ଜଣେ ବରିଷ୍ଠ ନେତା ଏହିଭଳି କହିବା ଅଶୋଭନୀୟ। ଅନେକ ବି ମତ ଦେଇଥିଲେ, ଏହା ସୁରଙ୍କ ବାଚାଡ଼ାମି। ଏହାକୁ ନେଇ ସୁର କହିଛନ୍ତି, ଏମିତି ଅଭ୍ୟାସ ମୋର ପିଲାବେଳୁ ରହିଛି। ମଲା ପରେ ଏହି ଅଭ୍ୟାସ ମୋ ସହ ମରିବ, ତା ପୂର୍ବରୁ ନୁହେଁ। ଅବଶ୍ୟ ଏକଥା ବି କହିଛନ୍ତି, ଟିକେ ସ୍ଲିପ୍ ହୋଇଗଲା। ଏ ସ୍ଲିପ୍ ଆଗକୁ ରହିବ ନା ଚେକ୍ ହୋଇଯିବ, କେବଳ ସମୟକୁ ଅପେକ୍ଷା। Bureau report, news Odisha 24।